ବଦଳିଲେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି, ଦାୟିତ୍ୱକୁ ଫେରିଲେ ରୋହିତ ପୂଜାରୀ। ତାଙ୍କୁ ଦଳ ପୁଣି ଥରେ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଭାବରେ ନିଯୁକ୍ତି ଦେବା ପରେ ଚର୍ଚ୍ଚା ଜୋର ଧରିଛି। ରୋହିତଙ୍କ ଆଗରେ କଣ ରହିବ ଚ୍ୟାଲେଞ୍ଜ? ଚର୍ଚ୍ଚା ହେଉଛି ଆଗାମୀ ସାଧାରଣ ନିର୍ବାଚନରେ ସମ୍ବଲପୁର ଫୋକସରେ ରହିବ, କାରଣ 2024ରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ସମ୍ବଲପୁରରୁ ଲଢ଼ି ଆସୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 2019 ନିର୍ବାଚନରେ ସମ୍ବଲପୁର ଲୋକସଭା ଏବଂ ବିଧାନସଭା ବିଜେପି ହାତେଇଥିଲା। ତେଣୁ ଏଥର ବି ସମ୍ବଲପୁର ବିଗ୍ ଫାଇଟ୍ ଦେଖିବାର ସମ୍ଭାବନା ରହିଛି। ଏବେ ରୋହିତ ପୂଜାରୀ ରେଢ଼ାଖୋଲରୁ ବିଧାୟକ ଅଛନ୍ତି, ତେଣୁ ସମ୍ବଲପୁର ଜିଲ୍ଲାର ବିଜେଡି ସଂଗଠନ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଦଳ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି ବୋଲି କୁହାଯାଉଛି। ରୋହିତ କଣ ରେଢ଼ାଖୋଲ ଛାଡ଼ି ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ ହେବେ ନା ଲୋକସଭା କ୍ଷେତ୍ରରୁ ଲଢ଼ିବେ? ଦାୟିତ୍ୱ ମିଳିଥିବାରୁ ବିଜେଡି ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋହିତ ପୂଜାରୀ।
ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୋତେ ସେ ପୁଣି ଜିଲ୍ଲା ସଭାପତି ଭାବରେ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଏବଂ ଧନ୍ୟବାଦ ଦେବି ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବି ମୋତେ ଏଇ ଦାୟିତ୍ୱ ଦେଇଥିବା ଯୋଗୁଁ। ନିଶ୍ଚିତ ଭାବରେ ବିଗତ ଦିନରେ ଯେତେବେଳେ ମୁଁ 2014ରେ ଜିଲ୍ଲା ସଭାପତି ଥିଲି, ଆମେ ସେ ସମୟରେ 3ଟା MLA seat ଏବଂ MP seat ମଧ୍ୟ ଜିତିଥିଲୁ। ଏଥର ଚେଷ୍ଟା ରହିବ ଆମେ 4ଟାକ ସିଟ୍, ଯେ ଯେଉଁ ବିଧାନସଭା ସିଟ୍ ରହିଛି ସମ୍ବଲପୁର ଜିଲ୍ଲାରେ ସେଇଟା ଏବଂ MP seat ଦୁଇଟାକ ଜିତିବୁ, ଏଇଟା ମୋର ଦୃଢ଼ ବିଶ୍ୱାସ।